ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଫାଷ୍ଟଫୁଡ୍ ଖାଇବା ପାଇଁ ପସନ୍ଦ କରନ୍ତି। ସେ ରୋଲ ହଉ, ମୋମୋ ହଉ କିମ୍ବା ପକୋଡ଼ା ହଉ, ସମସ୍ତଙ୍କର ଚାହିଦା ସେଇଗୁଡ଼ିକ ରହିଥାଏ। ଆଉ ଯଦି କହିବା ସବୁଠୁ ଶସ୍ତା ଆଉ ସବୁଠୁ ଟେଷ୍ଟି ଖାଇବା କଥା, ତାହେଲେ ସେଇଟା ମିଳୁଛି କାହ୍ନା ଫାଷ୍ଟଫୁଡରେ। କାରଣ ମାତ୍ର 20 ଟଙ୍କାରେ ରୋଲ ଏବଂ ମାତ୍ର 30 ଟଙ୍କାରେ ମିଳୁଛି ମସରୁମ୍ ପକୋଡ଼ା, ଯାହାର ସ୍ୱାଦ ସବୁଠୁ ଭିନ୍ନ ରହୁଛି ଏବଂ ସମସ୍ତେ ଖାଇବା ପାଇଁ ପସନ୍ଦ କରୁଛନ୍ତି। ଯଦି ମୁଁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ମଧ୍ୟ ଆମେ ଅଛୁ କାହ୍ନା ଫାଷ୍ଟଫୁଡ ହଲ୍ରେ ଏବଂ ସେଇଠି ଏବେଠାରୁ ମାତ୍ର 5ଟାରୁ ଦେଖିପାରୁଥିବେ କେତେ ପରିମାଣର ଭିଡ଼ ଜମିଲାଣି। କାରଣ ଯେହେତୁ ତାଙ୍କ ଯିଏ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତାଙ୍କର ଅଛି ଖାଦ୍ୟ ନିଆରା ଟେଷ୍ଟ ରହୁଛି ଏବଂ ସେଇଟା ଖାଇବା ପାଇଁ ସବୁ ଲୋକ ଆସିକି ଏଠି ସଂଗଠିତ ହେଉଛନ୍ତି। ଯଦି ଦେଖିବାକୁ ଚାହିଁବି, ଏଇଠି କିପରି ପ୍ରସ୍ତୁତ ହେଇଛି, ଏଠି ଚାଉମିନ ପ୍ରସ୍ତୁତ ହୋଇଛି, ଏଠି ରୋଲ ରହିଛି। ଆଉ ଯଦି ଦେଖିବାକୁ ଚାହିଁବି, ଏଠି ମଧ୍ୟ ମସରୁମ ପକୋଡ଼ାର ପ୍ରସ୍ତୁତି ମଧ୍ୟ ଚାଲିଛି। ଆମେ ସିଧାସଳଖ କଥା ହେବା ଯିଏକି କାହ୍ନା ଫାଷ୍ଟଫୁଡର ଯିଏକି ମାଲିକ ଅଛନ୍ତି, ଯିଏକି ନିଜର ନିଆରା ଢଙ୍ଗରେ ପ୍ରସ୍ତୁତ କରିଛନ୍ତି ସବୁ ଖାଦ୍ୟ ଗୁଡ଼ିକ ଏବଂ ସବୁଠୁ କମ ଦାମରେ ଖାଦ୍ୟ ଲୋକଙ୍କୁ ଖାଇବାକୁ ଦଉଛନ୍ତି। ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଏଇ ଯୋଉ ନିଆରା ଢଙ୍ଗରେ ଆପଣ କଲେ, ମାତ୍ର 20 ଟଙ୍କା, କାହିଁକି ଏମିତି ଚିନ୍ତାଧାରା ଆପଣଙ୍କ ମନରେ ଆସିଲା?
ମୁଁ କାହିଁକି କଲି, ବହୁତ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛି। ଲାଇଫରେ 1984ରେ ବି ଏଣ୍ଟ୍ରି କରିଥିଲି ଭୁବନେଶ୍ୱରରେ। ବହୁତ ଷ୍ଟ୍ରଗଲ୍ ଲାଇଫରେ କରିଛି। କଲା ଭିତରେ ମୁଁ ଦେଖିଲି କ'ଣ କି ଲୋକ ଗୋଟେ ଜଳଖିଆ ଥିଲା, ଜଳଖିଆରୁ ଲୋକ ଫାଷ୍ଟଫୁଡ୍ ଟିକେ ଲୋକ ଆଗ୍ରହ ହେଲେ। ଆଜିକାଲି ସବୁ ଲୋକ ଖାଲି ଦେଖିଲେ। ମୁଁ ଦେଖିଲି ଯେ ମୋର ତ ସାଧା କରୁଛି, ଭେଜ୍ ଫାଷ୍ଟଫୁଡ୍ ମୋର। ତେଣୁକରି ପାଣି କନେକ୍ସନ୍ ଆଣିଛି। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ମସରୁମ୍ କିଲୋ 300 ଟଙ୍କା ଅଛି, ବନ୍ଧା କିଲୋ 50 ଟଙ୍କା ଅଛି, ଝୁଡ଼ୁଙ୍ଗ କିଲୋ 100 ଟଙ୍କା, ବିନ୍ କିଲୋ 150 ଟଙ୍କା ରହୁଛି, ପନିର କିଲୋ 250 ରହୁଛି। ଏତେ ନେଲେ ଏତେ କମ୍ ପ୍ରାଇସ୍ରେ। ତାପରେ ମୁଁ ଆଜ୍ଞା ଦେଖନ୍ତୁ, ସବୁ ସାର୍ଟିଫିକେଟ୍ ବି ପାଇଛି ଆଉ ସବୁ ଖାଦ୍ୟ ମୋର ପରଫେକ୍ଟ ଜିନିଷ ସବୁ କରୁଛି। ଭେଜିଟେବୁଲ୍ ପୁରା ସଫିସିଏଣ୍ଟ ରହୁଛି। ମୋର ମାର୍କେଟିଂ ଚାର୍ଜ ନାହିଁ, ଫାଷ୍ଟ ମାର୍କେଟିଂ ଚାର୍ଜ ନାହିଁ, ଦୋକାନ ଭଡ଼ା ନାହିଁ, ମିସ୍ତ୍ରୀ ଭଡ଼ା ନାହିଁ। ତେଣୁକରି ମୁଁ କରିଛି। ମୋ ସ୍ତ୍ରୀଟି ଥିଲା, ଆକ୍ସିଡେଣ୍ଟ କରିଗଲା ଗାଡ଼ିରେ ପଡ଼ିକି। ଜଗନ୍ନାଥ ମୋ ଦୁଃଖ କାହାକୁ ନ ଦିଅନ୍ତୁ, ତା ଆତ୍ମା ସଦ୍ଗତି ରହୁ। ଆଉ ମୁଁ ଭାବୁଛି ଏମିତି ଲାଇଫ୍ ଟାଇମ୍ ଦେବି, ଲକ୍ଷ୍ୟ ରଖିଛି।
ଯାହା ଦେଖୁଥିଲେ କି କାହ୍ନା ଫାଷ୍ଟଫୁଡର ମାଲିକ ଯେମିତି କହୁଥିଲେ କି କେମିତି ସେ ପ୍ରସ୍ତୁତ କରନ୍ତି, ହାଇଜିନରେ କେମିତି ଖାଦ୍ୟ ପ୍ରସ୍ତୁତ ହୁଏ, ଆଉ ଖାଦ୍ୟର ସ୍ୱାଦ ତାଙ୍କର ଭିନ୍ନ ରହିଥାଏ ଏବଂ ସେ ସବୁଠୁ କମ ଦାମରେ ଖାଦ୍ୟ ଦିଅନ୍ତି। ଆଉ କାହ୍ନା ଫାଷ୍ଟଫୁଡ ଯିଏକି କାହ୍ନା ତାଙ୍କ ନାଁରେ ପ୍ରସ୍ତୁତ ହେଇଥିଲେ ଏବଂ ସେଇ କାହ୍ନା ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କ ସହିତ କଥା ହେବା। କାହ୍ନା, ତମ ନାଁରେ କାହ୍ନା ଫାଷ୍ଟଫୁଡ ବାବା କଲେ, ଆଉ କେମିତି ଲାଗିଲା ଯେତେବେଳେ ତମରି ନାଁରେ ତମେ ତାଙ୍କ ପାଇଁ ଲକି ଚାମ୍ ଭାବିବାର, ସେ କେମିତି ଥିଲା ସେ ମୁହୂର୍ତ୍ତ?
ମୁଁ ବହୁତ ଖୁସି ଥିଲି। ଆମ ନାଁ ଫାଷ୍ଟ ଆସିଥିଲେ, ଆମର ଗୋଟେ ଆସିଥିଲେ ବ୍ଲଗର ଆସିଥିଲେ। ଫାଷ୍ଟ ବ୍ଲଗର ଆସିକି ଆମର ଭିଡ଼ିଓ ବନେଇଥିଲେ, ନର୍ମାଲ ଭିଡ଼ିଓ ବନେଇଥିଲେ। ନର୍ମାଲ ଭିଡ଼ିଓ ବନାଉ ବନାଉ ଆମେ ଭାଇରାଲ ହେଲୁ। ତାପରେ ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସିଲେ, ସବୁ ଭିଡ଼ିଓ ବନେଇ ନେଇ ଗଲେ। ତାପରେ ତ ଏମିତି ବାବାଙ୍କର କଥାବାର୍ତ୍ତା, ବାବାଙ୍କ ବ୍ୟବହାର ଆଉ ବାବା ସବୁ ଭଲ ବନାନ୍ତି ଆଉ ମୋ ନାଁ ତ ଅଛି ଆଉ।
ଆଜ୍ଞା, ଆମେ ରୋଲ ଟେଷ୍ଟ ଆଜ୍ଞା, ଆପଣ ଥରେ ଖାଇବେ ଆଜ୍ଞା, ଦ୍ୱିତୀୟ ଥର ବି ଏ ଜାଗାକୁ ଆସିବେ।
କେମିତି ରୋଲଟା ଅଛି?
ଆଉ ବହୁତ କମ୍ ରେଟ୍ ଆଜ୍ଞା, 20 ଟଙ୍କାରେ ଗୋଟେ ରୋଲ ମାନେ ଆପଣ କେଉଁଠି ପାଇବେନି। ଏ ରୋଲ ଆଜ୍ଞା ଯିଏ ଖାଇବେ ଥରେ, ସେ ଦ୍ୱିତୀୟ ଥର ଆସିବାଟା ଥୟ। ଟେଷ୍ଟ ଆଜ୍ଞା ବହୁତ ବଢ଼ିଆ। ମୋ ଝିଅ, ଆମ ସ୍ତ୍ରୀ, ଆମେ ସମସ୍ତେ ଚାରି ପାଞ୍ଚ ଜଣ ଆସିଥିଲୁ, ସମସ୍ତେ ଗୋଟେ ଗୋଟେ ରୋଲ ଖାଇଲୁ।
କେତେ ହାଇଜିନିକ୍ ଖାଦ୍ୟ ଗୁଡ଼ିକ ପ୍ରସ୍ତୁତ ହେଉଛି ଏବଂ ଅଧିକାଂଶ ଯେଉଁମାନେ କଷ୍ଟମର ରହୁଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି, ଖାଦ୍ୟ ଖାଉଛନ୍ତି ଏବଂ କାରଣ ଯେହେତୁ ହେଉଛି ଖାଦ୍ୟ ଗୁଡ଼ିକ କମ୍ ରେଟ୍ ରହୁଛି ଏବଂ ଖାଦ୍ୟର ସ୍ୱାଦ ସବୁ ଖାଦ୍ୟ ଅପେକ୍ଷା ଭିନ୍ନ ରହୁଛି ଏବଂ ସେଥିପାଇଁ ଲୋକମାନେ ଆସୁଛନ୍ତି ଏବଂ ଏହି ଖାଦ୍ୟ ଖାଇବା ପାଇଁ ପସନ୍ଦ କରୁଛନ୍ତି। ଯେହେତୁ ହାଇଜିନିକ୍ ଖାଦ୍ୟ ପ୍ରସ୍ତୁତ ହେଇଛି ଏବଂ ଲୋକମାନେ ସେଥିପାଇଁ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଏବଂ କହିବାକୁ ଗଲେ ବିଭିନ୍ନ କଷ୍ଟମର ମାନେ ଆସିକି ସବୁବେଳେ ଖାଉଛନ୍ତି, କାରଣ ଯେହେତୁ କମ୍ ଦାମରେ ଏବଂ ବହୁତ ଟେଷ୍ଟି ଖାଦ୍ୟ ମିଳୁଛି, ଲୋକମାନେ ପସନ୍ଦ କରୁଛନ୍ତି ଏବଂ ଏଠିକି ଆସୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।